ଜୟ ଜଗନ୍ନାଥ ସାଙ୍ଗମାନେ, welcome to KRJ Panda Farming YouTube channel। ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ କହିଥିଲି, ଆଜି ଆମେ ମିଲ୍କିଂ ଦେଖିବା, ଯେଉଁ ଆମର ଛେବଲା ଗାଈଟା ଯେଉଁ ଛୁଆ ଦେଇଥିଲା, ତ କେତେ କ୍ଷୀର ଦେଉଛି ଏଇ ଫେଜ୍ରେ ସେଇଟା ଦେଖିବା। ଆଉ ଏବେ ଅଲଗା ଗାଈ ଗୁଡ଼ା ବି ମିଲ୍କିଂ ଚାଲିଛି, ତ ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ତ ଆଉ ଯଦି କୌଣସି ଡାଉଟ୍ ଅଛି ଆପଣଙ୍କୁ, ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ କେଉଁ ଟପିକ୍ ଉପରେ ଦରକାର, ସେଇଟା ଆପଣ କମେଣ୍ଟ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା।
ବହୁତ ଦିନରୁ ଭିଡ଼ିଓ କରି ହେଇନଥିଲା। କ'ଣ ପାଇଁ? ଆମର ବର୍ଷା ହେଉଥିଲା ଏପଟେ ବହୁତ, ତ ବର୍ଷାରେ ଭିଡ଼ିଓ କରି ହେଲାନି। ଆଉ କାମ ସହିତ ବର୍ଷା ହେଲେ ଟିକେ ମାନେ ଅସୁବିଧା ହୁଏ, ଆଉ ମ୍ୟାନେଜ୍ କରିବା କାମ ଟିକେ କଷ୍ଟ ହୁଏ। ୟାର ମିଲ୍କିଂ ସରିଯାଇଛି, ତ ୟାକୁ ବାହାରେ ଛାଡ଼ି ଦିଆହେଇଛି। ୟାର ଆଜି 12 ଦିନ ବି କମ୍ପ୍ଲିଟ୍ ହେଇଗଲା। ମିଲ୍କିଂ ଚାଲିଛି ଭିତର ଗୁହାଳ, ତ ଭିତରକୁ ପଶିଯିବ ଯଦି ଏଇନା ବଦମାସି କରିବ। ସବୁ ଗାଈଙ୍କର ଦାନା ଟିକେ ଟିକେ କମେଇ ଦିଆହେଇଛି। କ'ଣ ପାଇଁ ନା ଏଇ ଯେ ବର୍ଷା ହେଉଥିଲା, ସେଇ ସମୟରେ ସବୁ ଗାଈଙ୍କର ମାନେ ଗୋବର ଟିକେ ଟିକେ ପତଳା ହେଇଯାଇଥିଲା, ଟିକେ ଟିକେ ଝାଡ଼ା ହେଉଥିଲା ପତଳା ପତଳା। ସେଇ ପାଇଁ ଏବେ ଟିକେ କମେଇ ଦିଆହେଇଛି। ଏବେ ପାଗଟା ବି ମାନେ ଅପ୍ ଡାଉନ୍ ହେଉଛି, ବର୍ଷା ହେଇଯାଉଛି, ଏବେ ଗୁଳୁଗୁଳି ବି କରୁଛି ବହୁତ। ଦ୍ୱିପହର ବେଳେ ଆମର ଏପଟେ ବହୁତ ଗୁଳୁଗୁଳି ବି ହେଉଛି। ଏମିତି ନାହିଁ ଯେ ମେଘୁଆ କରି ରହିଛି ମାନେ ପାଗ ଥଣ୍ଡା ଅଛି, ସେମିତି ନାହିଁ, ଗୁଳୁଗୁଳି ବି ହେଉଛି। ଆଉ ବର୍ଷା ଯେତେବେଳେ ହେଇଯାଉଛି, ପାଗ ହଠାତ୍ ଥଣ୍ଡା ବି ହେଇଯାଉଛି। ଛଡ଼ାଟାର ବି ଆହୁରି ଅଛି, ବାକି ଅଛି ଟାଇମ୍। ଜାନୁଆରୀରେ ଇଏ ଛୁଆ ଦେବ। ଆଉ ଆର ଛଡ଼ାଟା ଏଇ 3-4 ଦିନ ଭିତରେ ଆଉ ଥରେ ରିପିଟ୍ କରିବ, ତ ଏଇଥରରେ ଦେଇଦେବା ତାକୁ। ଯେଉଁମାନେ ନୂଆ ଦେଖୁଥିବେ, ତ ସେମାନେ ଜାଣିନଥିବେ, ଏଇଟା ଆମର 8.5 ଲିଟର ବାଲ୍ଟିଟା। ଆଉ କ୍ଷୀରଟା ଦେଖିପାରୁଥିବେ। ତ ଟିକେ ଦାନା କମେଇ ଦିଆହେଇଛି, ତ ସେଥିପାଇଁ ଟିକେ କ୍ଷୀର ବି କମିଯାଇଛି। ଆଉ ଥରେ ଯେତେବେଳେ ମାନେ ବର୍ଷା ଛାଡ଼ିଯିବ, ନର୍ମାଲ୍ ହେଇଯିବ, ପୁଣି ସେତେବେଳେ ଦାନା ଆଉ ଟିକେ ଟିକେ ବଢ଼େଇ ଦିଆଯିବ। ୟାର ବାଛୁରୀ ଛୁଆକୁ ଗୋଟେ ଚିର ଦିଆଯାଏ, ସବୁ ଚିରକୁ ଅଲ୍ଟରନେଟ୍ କରି ଦିଆଯାଏ। ଧର ସକାଳୁ ଦିଆହେଲା ଆଗ ଚିରଟା, ତ ଉପରଓଳି ଦିଆଯିବ ତାର ପଛ ଚିରଟା। ତ ଏମିତି ଅଲ୍ଟରନେଟ୍ କରି ସବୁଦିନ ଗୋଟେ ଗୋଟେ ଚିର ଛାଡ଼ାଯାଏ। ବାଛୁରୀ ଛୁଆଟା ଏବେ ଯାଏଁ ଖିଆ ଶିଖିନି, ତ ସେଇପାଇଁ ତାକୁ ଗୋଟେ ଚିର ପୁରା ଦିଆ ହୁଏ। ଆଉ ତା ବାଦ ବାକି ଯାହା ହୁଏ, ସେଇଗୁଡ଼ା ମିଲ୍କିଂ କରାହୁଏ। ବାଛୁରୀ ଛୁଆଟାର ହାଇଟ୍ ତା ମାଆଠୁ ଅଧିକା ହେବ। ଯେତେବେଳେ ମାନେ ଗାଈ ହେବ ସେ, ତ ସେତେବେଳେ ତା ମାଆଠୁ ଅଧିକା ହାଇଟ୍ର ହେବ। ତା ମାଆର ସାଇଜ୍ ବହୁତ ଛୋଟ। ଏବେରୁ ତାକୁ ଦେଖି ଜଣାପଡ଼ୁଛି ଯେ ତାର ହାଇଟ୍ କେମିତି ହେବ ବୋଲି। ତାର ଦେଢ଼ ମାସ ହିଁ ହେଇଛି, ମାନେ 2 ମାସ ବି କମ୍ପ୍ଲିଟ୍ ହେଇନି, ଦେଢ଼ ମାସ ଚାଲିଛି ତାର। ଏବେରୁ ମାନେ ବହୁତ ବଢ଼ିଆ ହାଇଟ୍ରେ ଅଛି। ବହୁତ ବଢ଼ିଆ ରେଜଲ୍ଟ ସାହିୱାଲର, ମାନେ ଦେଖିକି ବାଛୁରୀ ଛୁଆଟା ଆପଣ ଜାଣିପାରୁଥିବେ କେତେ ବଢ଼ିଆ ରେଜଲ୍ଟ ମିଳିଛି ଗାଈଟାର। ଏବେ ଦେଖିକି ଦିଅନ୍ତୁ ପହ୍ନା ସାଇଜ୍ କେମିତି ଅଛି। ଯେତେବେଳେ ମିଲ୍କିଂ ସରିଯିବ, ସେତେବେଳେ ଆଉ ଥରେ ଦେଖିବେ ଯେ ପହ୍ନା ସାଇଜ୍ କେମିତି ରହିବ। ମାନେ ଫଲ୍ସ ଅଡ଼ର ଟିକେ ବି ନାହିଁ, ଯେଉଁଟାକି ମାନେ ଯେତେବେଳେ ବି ଗାଈ କିଣିବେ, ଯିଏ ବି ନୂଆ ଦେଖୁଛନ୍ତି, ଗାଈ ଫାର୍ମ କରିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ଅଛି, ତ ଏଇ ଜିନିଷ ଗୁଡ଼ା ଜାଣନ୍ତୁ ଯେ କେମିତି ଆପଣ ଦେଖିକି ଜାଣିବେ ଯେ ଗାଈର ମାନେ ବ୍ରିଡ଼୍ କେମିତି ଅଛି ତାର, ମାନେ କିଣିବେ କି କିଣିବେନି। ତ ଫାର୍ଷ୍ଟ ଜିନିଷ, ତାର ପହ୍ନା ଯେଉଁ ଦେଖିବେ, ତ ଯେମିତି ଫଲ୍ସ ଅଡ଼ର ନଥିବ। ବହୁତ ଭାଇ ବୁଝିପାରୁନଥିବେ ଫଲ୍ସ ଅଡ଼ର ମାନେ କ'ଣ। ତ ଫଲ୍ସ ଅଡ଼ର ମାନେ ଗୋଟେ ଗୋଟେ ଗାଈ ଦେଖିଥିବେ, ମିଲ୍କିଂ କରିସାରିଲା ପରେ ବି ସେଇ ସେମ୍ ସାଇଜ୍ରେ ଦେଖାଯାଉଥିବ। ତାଙ୍କର ଯେଉଁ ପହ୍ନାଟା, ଯେଉଁ ଅଡ଼ର ସାଇଜ୍ଟା ତାଙ୍କର ଥିବ, ତ ସେଇ ସାଇଜ୍ର ହିଁ ଥିବ, ମାନେ କିଛି ତାର ଚେଞ୍ଜେସ୍ ନଥିବ। କିନ୍ତୁ ଯେଉଁ ଗାଈମାନଙ୍କର ଫଲ୍ସ ଅଡ଼ର ନଥିବ, ସେଇମାନଙ୍କର କ'ଣ ହେବ ନା, ଯେମିତି ମିଲ୍କିଂ ସରିଲା ପରେ ୟାର ଦେଖୁଛନ୍ତି, ୟାର ଫଲ୍ସ ଅଡ଼ର ନାହିଁ, ତ ଯେତେବେଳେ ମିଲ୍କିଂ ସରିଯିବ, ସେତେବେଳେ ତାର ପହ୍ନା ସାଇଜ୍ଟା ପୁରା ଛୋଟ ହେଇଯିବ। ଯେଉଁ ଗାଈମାନଙ୍କର ସେମିତି ଚେଞ୍ଜେସ୍ କିଛି ଆସେନି, ମାନେ ଦୁହିଁ ସାରିଲା ପରେ ବି ସେମିତି ଦେଖାଉଥାଏ, ସେତିକି ବଡ଼ ସାଇଜ୍ର ହିଁ ପହ୍ନା ଥାଏ, ତ ସେଇ ଗାଈମାନଙ୍କର ଫଲ୍ସ ଅଡ଼ର ଥାଏ। ଆଉ ଯେଉଁମାନଙ୍କର ଏମିତି ଦୁହିଁ ସାରିଲା ପରେ ଛୋଟ ହେଇଯାଏ ପହ୍ନା, ସାଇଜ୍ ଛୋଟ ହେଇଯାଏ, ତ ସେଇମାନଙ୍କର ଫଲ୍ସ ଅଡ଼ର ନଥାଏ। ତ ସେଇଭଳିଆ ଗାଈ କିଣିବେ ଯେଉଁମାନଙ୍କର ଫଲ୍ସ ଅଡ଼ର ନଥିବ। ଆଉ ଗୋଟେ ଜିନିଷ ବି ଆପଣ ଲକ୍ଷ୍ୟ କରି ଆଣିବେ, ଯେତେବେଳେ ବି ଗାଈ ଆଣୁଛନ୍ତି, ତ ତାର ପହ୍ନାଟା ଯେମିତି ତାର ପଛ ଗୁଇଠିରୁ ଉପରକୁ ଥିବ। ଯେମିତିକି ଏଇ ଗାଈଟାର ଦେଖୁଛନ୍ତି ଆପଣ, ଆମ ଘରେ ଯେତିକି ଗାଈ ଅଛନ୍ତି ସମସ୍ତଙ୍କର ପହ୍ନା ପଛ ଗୁଇଠିରୁ ଉପରକୁ। ତ ପଛ ଗୁଇଠିରୁ ଉପରକୁ ଥିବ ଆଉ ପହ୍ନାଟା ପଛ ପଟ ବାଟେ ବାହାରିଥିବ। ଯେମିତିକି ଏଇ ଗାଈଟାର ଦେଖୁଛନ୍ତି, ପହ୍ନାଟାର ଉଷାର ମାନେ ଚଉଡ଼ା, ମାନେ ପହ୍ନାଟାର କେତେ ଅଛି, ସେଇଟା ଆଗ ଆଡ଼କୁ ଯାଇଛି। ମାନେ ପହ୍ନାଟା ଆପଣ ଦେଖୁଥିବେ ପେଟ ସାଇଡ଼୍ ଆଡ଼କୁ ଯାଇଛି, ବସିକି ରହିଛି ପହ୍ନାଟା। ଏମିତି ନାହିଁ ଯେ ତଳ ଆଡ଼କୁ ଝୁଲିକି ରହିବ। ପହ୍ନାଟା ପୁରା ବସିକି ରହିଛି ଆଉ ପହ୍ନା ପୁରା ସାଇଜ୍ ହେଇକି ବାହାରିଛି, ଏମିତି ନାହିଁ ଯେ ତଳ ଆଡ଼କୁ ଝୁଲିକି ରହିବ। ତ ସବୁବେଳେ ଲକ୍ଷ୍ୟ କରିବେ ଯେତେ ତାର ପହ୍ନାଟା ଆଗ ଆଡ଼କୁ ସ୍ପ୍ରେଡ଼୍ ହେଇଥିବ ଆଉ ପଛ ପଟ ଆଡ଼େ ବାହାରିଥିବ, କିନ୍ତୁ ଗୁଇଠିରୁ ସବୁବେଳେ ଉପରକୁ ଯେମିତି ଥିବ। ସେଇଭଳିଆ ଗାଈମାନଙ୍କର ମିଲ୍କ କାପାସିଟି ବହୁତ ବଢ଼ିଆ ଥାଏ। ସେଇପାଇଁ ଯେତେବେଳେ ବି ଗାଈ କିଣୁଛନ୍ତି, ତ ଯଦି ଦେଖୁଛନ୍ତି ଗାଈର ସେମିତି ପହ୍ନା ଅଛି, ମାନେ ଆଗ ପଟ ପେଟ ଆଡ଼କୁ ପହ୍ନାଟା ମାନେ ଯାଇଛି ଆଉ ପଛ ପଟ ଆଡ଼େ ପହ୍ନାଟା ଠେସିକି ବାହାରିଛି, କିନ୍ତୁ ଝୁଲିକି ନାହିଁ, ଆଉ ପଛ ଆଣ୍ଠୁରୁ ସେଇଟା ଉପରକୁ ରହିଛି, ତାହେଲେ ସେଇଭଳିଆ ଗାଈ ଆପଣ କିଣିଲେ କେବେ ବି ଆପଣଙ୍କର ଲସ୍ ପଡ଼ିବନି।
ଆଉ ମାନେ କ୍ଷୀର ବି ବହୁତ ବଢ଼ିଆ ପାଇବେ ସେଇଭଳିଆ ଗାଈଙ୍କଠୁ। ୟାର ପଛ ପଟ ଆଡ଼େ ବେଶୀ ବାହାରିନି, କିନ୍ତୁ ୟାର ଆଗ ପଟ ଆଡ଼େ ଯାଇଛି ଅଧିକା, ମାନେ ପେଟ ବାଟେ ବେଶୀ ଯାଇଛି। କିନ୍ତୁ ଆମର ଯେଉଁ HF ଛଡ଼ାଟା ଯେଉଁଟା ତା ସାଇଡ଼୍ରେ ଅଛି, ତାର ପହ୍ନାଟା ପଛ ପଟ ଆଡ଼େ ବେଶୀ ବାହାରିଛି, ଆଗ ପଟ ଆଡ଼େ ବେଶୀ ନାହିଁ। ତ ତାର ଯେତେବେଳେ ମିଲ୍କିଂ କରିବେ, ତ ତାକୁ ବି ଦେଖେଇବି ମୁଁ। ତାର ପହ୍ନାଟା ପଛ ପଟ ଆଡ଼େ ବାହାରିଛି, ତାର ସାଇଜ୍ ଯେମିତି ପଛ ଆଡ଼େ ବାହାରିଛି, କିନ୍ତୁ ଆଗ ପଟେ ବେଶୀ ସ୍ପ୍ରେଡ଼୍ ହେଇନି। ସ୍ପ୍ରେଡ଼୍ ନ ହେବାର ଅଲଗା ବି କାରଣ ଅଛି, ଯେମିତିକି ସେ ଏବେ ଫାଷ୍ଟ ଲାକ୍ଟେସନ୍ରେ ହିଁ ଅଛି। ତ ଯେତେବେଳେ ତାର ଲାକ୍ଟେସନ୍ ବଢ଼ିବ, ମାନେ ସେକେଣ୍ଡ ଥାର୍ଡ଼କୁ ଯିବ, ଯେତେବେଳେ ତାର ମିଲ୍କ କାପାସିଟି ବଢ଼ିବ, ଯେତେବେଳେ ସେ ଆଉଥରେ ଗାଭୀ ନେଇକି ଯେତେବେଳେ ପହ୍ନା ଯେତେବେଳେ କାଢ଼ିବ ଆଉଥରେ, ସେତେବେଳେ ପହ୍ନାର ସାଇଜ୍ଟା ଆହୁରି ବଡ଼ ହେବ। ତ ବଡ଼ ଯେତେବେଳେ ହେବ, ସେଇଟା ଆଗ ପେଟ ଆଡ଼କୁ ଆହୁରି ବାହାରିବ, ପଛ ଆଡ଼କୁ ଆହୁରି ବାହାରିବ। ତ ସେଇ ପାଇଁ ବାହାରିନି। ଆଉ ଏଇ ଗାଈ ଗୁଡ଼ା କ'ଣ ନା ଏମାନେ ଛୁଆ ଦେଇ ସାରିଲେନି ବହୁତ ଥର, ତ ଏମାନଙ୍କର ପହ୍ନା ପୁରା ମେଚିଓର ହେଇଯାଇଛି। ସେଇପାଇଁ ଏବେ ପୁରା ପୁରା ସାଇଜ୍ରେ ଅଛି। ତାର ବି ପହ୍ନା ସାଇଜ୍ରେ ଅଛି, କିନ୍ତୁ ତେବେ ବି ତାର ପହ୍ନା ଆହୁରି ସାଇଜ୍ ବଢ଼ିବାର ଅଛି। ମାନେ ଯେତିକି କାପାସିଟି ତାର ଏବେ ଅଛି, ତ ଆହୁରି ସେକେଣ୍ଡ ଥାର୍ଡ଼ ବେଳକୁ ନିହାତି ବଢ଼ିବ। ତ ସେଇ ପାଇଁ ତାର ପହ୍ନାଟା ସେମିତି ଦେଖାଯାଉଛି। କିନ୍ତୁ ଆଉ ଯେତେବେଳେ ଛୁଆ ଦେଇଦେବ, ଦୁଇ ତିନି ଥର ଛୁଆ ସେ ଦେଇସାରିବ, ସେତେବେଳେ ତାର ପେଟ ଆଡ଼କୁ ଆହୁରି ପହ୍ନାଟା ପଳେଇବ ଆଉ ପଛ ପଟ ଆଡ଼େ ଆହୁରି ବାହାରିଯିବ। ତ ସେଇ ଟାଇପ୍ର ଗାଈ ଆପଣ ଦେଖି କିଣିଲେ ବହୁତ ଭଲ। ସାମ୍ନା ଚିରଟା ଆପଣ ଦେଖିପାରୁଥିବେ, ସେଇଟା ଛାଡ଼ା ହେଇଛି। ତ ସକାଳୁ ଗୋଟେ ଚିର ଛାଡ଼ା ହୁଏ, ଆଉ ଉପରଓଳି ଯେତେବେଳେ ମିଲ୍କିଂ ହୁଏ, ସେତେବେଳେ ଗୋଟେ ଚିର ଛାଡ଼ା ହୁଏ। ପାଖାପାଖି 2.5ରୁ 3 ଲିଟର ପାଖାପାଖି କ୍ଷୀର ଦୁଇ ଓଳିରେ ଖାଏ। ଆଉ ଟିକେ ଯେତେବେଳେ ବଡ଼ ହେଇଯିବ, ଖିଆ ଭଲସେ ଶିଖିଯିବ, ସେତେବେଳେ ଟିକେ ଟିକେ କ୍ଷୀର କମେଇ ଦିଆଯିବ। କିନ୍ତୁ କ୍ଷୀର ସମସ୍ତଙ୍କୁ ଦରକାର। ମାନେ ବାଛୁରୀ ଛୁଆ ଜନ୍ମ ହେଉଛି ମାନେ ବହୁତ ଜଣ କ'ଣ କରନ୍ତି ନା କ୍ଷୀର ସବୁ ଦୁହିଁ ଦିଅନ୍ତି, ବାଛୁରୀ ଛୁଆକୁ କିଛି ଦିଅନ୍ତିନି। ତ ସେମିତି କରନ୍ତୁନି, ଆଉ ବାଛୁରୀ ଛୁଆକୁ କ୍ଷୀର କିଛି କିଛି ଛାଡ଼ନ୍ତୁ, ଯେହେତୁ କି ମାନେ କ୍ଷୀର ଖାଇଲେ ସେମାନଙ୍କର ଭଲସେ ଗ୍ରୋଥ୍ ହେବ ଆଉ ଭଲସେ ବଢ଼ିପାରିବେ। ତ ଯଦି ଭଲ ଛଡ଼ା ଜଣେ ତିଆରି କରିବା ପାଇଁ ଚାହୁଁଛନ୍ତି, ତ ଛୋଟବେଳୁ ହିଁ ସେମାନଙ୍କୁ କ୍ଷୀର ଦିଅନ୍ତୁ। ଯେତେ ଆପଣ ସପ୍ଲିମେଣ୍ଟ ଦିଅନ୍ତୁ, ଯେତେ ଆପଣ ଦାନା ୟୁଜ୍ କରନ୍ତୁ, ଯଦି ଛୋଟବେଳେ ବାଛୁରୀ ଛୁଆକୁ କ୍ଷୀର ଆପଣ ଦେଉନାହାନ୍ତି, ତେବେ ତା'ର ଗ୍ରୋଥ୍ ହେବ ହିଁ ନାହିଁ। ମାନେ ଗ୍ରୋଥ୍ ଯଦି ବି ହେଇଯିବ, ବହୁତ କିଛି ପ୍ରୋବ୍ଲେମ୍ ଦେଖେଇବ। ଯେମିତିକି ବହୁତ ମାନେ ଛଡ଼ାମାନଙ୍କର ଦେଖିଥିବେ, ଭଲସେ କନସିଭ୍ ହେଉନଥିବ, ମାନେ କନସିଭ୍ ପ୍ରୋବ୍ଲେମ୍ ବହୁତ ଦେଖାଉଥିବ। ତ ଏଇଟା ବି ଗୋଟେ କାରଣ। ଛୋଟବେଳୁ ଯେହେତୁ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟ ତାଙ୍କୁ ମିଳିନଥାଏ, ଯେତିକି କ୍ଷୀରରୁ ଆଉ ତାଙ୍କୁ ନ୍ୟୁଟ୍ରିଏଣ୍ଟ ମିଳେ, ତ ଆପଣ ସପ୍ଲିମେଣ୍ଟ ଦେଇକି ସବୁ ଜିନିଷ ଫୁଲଫିଲ୍ କରିପାରିବେନି। ମାନେ ନ୍ୟାଚୁରାଲ୍ ଆଉ ଆର୍ଟିଫିସିଆଲ୍ ଭିତରେ ବହୁତ ତଫାତ ଅଛି। ଆପଣ ସପ୍ଲିମେଣ୍ଟ ୟୁଜ୍ କରିକି ଦେଉଛନ୍ତି, ଆଉ ଗୋଟେ ତା ମାଆର କ୍ଷୀରରୁ ସେ ପାଉଛି, ତ ଦୁଇଟାରେ ବହୁତ ତଫାତ ଅଛି। ସେଇପାଇଁ ବାଛୁରୀ ଛୁଆମାନଙ୍କୁ କ୍ଷୀର ଦିଅନ୍ତୁ। ସେ ଅଣ୍ଡିଆ ବାଛୁରୀ ହେଉ କି ମାଇ ବାଛୁରୀ ହେଉ, ସମସ୍ତଙ୍କୁ କ୍ଷୀର ଦିଅନ୍ତୁ। ୟାର ପହ୍ନା ଆପଣଙ୍କୁ ଦେଖାଉଛି ମୁଁ ପାଖରୁ ଯେ କେମିତି ସାଇଜ୍ର ଅଛି। ୟାର ଦେଖିପାରୁଥିବେ ଯେମିତି ପଛ ଆଡ଼େ ବାହାରିଛି, ଆଗ ଆଡ଼କୁ ଯେଉଁଟା ଦେଖୁଛନ୍ତି ଆପଣ, ସେଇଟା ଯେତେବେଳେ ଆଉ ୟା ପର ଲାକ୍ଟେସନ୍କୁ ଯିବ, ଯେତେବେଳେ ଆଉ ଥରେ ପହ୍ନା ବାହାରିବ, ସେତେବେଳେ ଆଗ ପଟ ଆଡ଼େ ପହ୍ନାଟା ଯିବ। ଯେମିତି ଦେଖୁଛନ୍ତି ପଛ ପଟ ଆଡ଼େ ପହ୍ନାଟା ବାହାରିଛି, ତ ସେମିତି ପଛ ପଟ ଆଡ଼େ ପହ୍ନାଟା ବାହାରିଥିବ ଆଉ ଗୁଇଠିରୁ ପହ୍ନାଟା ଉପରକୁ ଥିବ। ମିଲ୍କିଂ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଆପଣ ପହ୍ନାଟା ଦେଖିପାରୁଥିବେ, ଆଉ ଏବେ ଦେଖିପାରୁଥିବେ ଯେ ମାନେ ଦେଖା ହିଁ ଯାଉନି। କହିତେ ଗଲେ ପୁରା ସରିଗଲା ପରେ ମିଲ୍କିଂ ପହ୍ନା ଦେଖା ହିଁ ଯିବନି। ତ ଏଇଭଳିଆ ଗାଈ ଯଦି ଆପଣ ପାଉଛନ୍ତି, ତ କେବେ ବି ହାତ ଛଡ଼ା କରନ୍ତୁନି। ୟାର ନାହିଟା ଏବେ ଶୁଖୁଛି, ତା ମା ଚାଟି ଦେଇଥିଲା, ତ ମାଛି ବସୁଥିଲା, ସେଇ ପାଇଁ ହଳଦୀ ଟିକେ ମାରି ଦିଆହେଇଛି। ୟାର ଏବେ 7 ଲିଟର ପାଖାପାଖି ଇଏ କ୍ଷୀର ଦେଉଛି। କ'ଣ ପାଇଁ ନା ବାଛୁରୀ ଛୁଆ ପୁରା ଖାଉଛି, ପେଟ ପୁରା ଖାଉଛି, ତାପରେ ଯାହା କ୍ଷୀର ରହୁଛି ସେଇଗୁଡ଼ା ହିଁ ମିଲ୍କିଂ କରାହେଉଛି। କେଦିନ 7 ଲିଟର ଦେଉଛି, କେଦିନ 6 ଲିଟର ଦେଉଛି। ତ ଏବେ ପହ୍ନାରେ ପୁରା ମାନେ କ୍ଷୀର ଆସିବି ନାହିଁ, ଯେହେତୁ ଆମେ ଦାନା ଦେଇନାହିଁ। ପାଗ ଯେଉଁ ଅପ୍ ଡାଉନ୍ ହେଉଛି, ଯଦି ଏନା ଆମେ ମକା ଦାନା ଦେଇଦେବା, ପହ୍ନାଟା ପୁରା ଫୁଲିଯିବ। ପହ୍ନାଟା ଆପଣ ଦେଖିପାରୁଥିବେ, ପୁରା ଯେମିତି ନର୍ମାଲ୍ ରହିବା କଥା ସେମିତି ହିଁ ଅଛି, ମାନେ ଫୁଲାଫୁଲି କିଛି ନାହିଁ, ଭାରି ବି ନାହିଁ। ଯଦି ଆମେ ଏନା ଦାନା ଫାନା ବଢ଼େଇ ଦେବା, ଯେଉଁ ପାଗ ଏମିତି ଚେଞ୍ଜ ହେଉଛି, ପହ୍ନାଟାରେ କ୍ଷୀର ଯଦି ଆସିଯିବ, ଏନା ପହ୍ନାଟା ଫୁଲିଯିବ। ସେଇପାଇଁ ଦାନା ବି ବଢ଼େଇନୁ ଆମେ, ଆଉ ବାଛୁରୀ ଛୁଆଟା ପୁରା ସଫିସିଏଣ୍ଟ ଖାଉଛି, ତାପରେ ହିଁ ମାନେ ମିଲ୍କିଂ କରାହେଉଛି। ବହୁତ ଜାଗାରେ ଆପଣ ଦେଖିଥିବେ କି ତାଙ୍କର 4 ଦିନ 5 ଦିନରୁ ବାଛୁରୀ ହେଇଥିବ ଆଉ ତାଙ୍କର କ୍ଷୀର ପୁରା ଫୁଲ୍ ଆସିଯାଇଥିବ। ମାନେ ଯେତିକି ତାଙ୍କର ପୋଟେନ୍ସିଆଲ୍, ଯେତିକି ସେଇ ଫେଜ୍ରେ କ୍ଷୀର ଦେବେ, ତ ସେତିକି ଫୁଲ୍ ଆସିଯାଇଥିବ। ତ ସେମିତି ତ ଆମ ଗୁହାଳରେ କେବେ ବି ହେଇନି ଯେ 4-5 ଦିନରେ ହିଁ ଯେତିକି ଗାଈ କ୍ଷୀର ଦେବ, ଧର 12 ଲିଟର ସେ କ୍ଷୀର ଦେବ ଏଇ ଫେଜ୍ରେ, ତ 12 ଲିଟର କ୍ଷୀର ସେ 4-5 ଦିନରେ ହିଁ ଆସିଯାଇଛି। ତ ସେମିତି କେବେ ହେଇନି। ଆଉ ଯଦି ବି ହେଉଥିବ, ତାହେଲେ ସେମାନେ ଅକ୍ସିଟୋସିନ୍ ଯେଉଁ ହରମୋନ୍, ତାହେଲେ ସେଇଗୁଡ଼ା ସେମାନେ ଦିଅନ୍ତି, ଇଞ୍ଜେକ୍ସନ୍ ଦିଅନ୍ତି। ତ ଯେଉଁମାନେ ବି ବିକ୍ରି କରନ୍ତି ଗାଈ, ସେଇଭଳିଆ ଦେଇକି ବିକ୍ରି କରନ୍ତି। ତ ତା'ର ବହୁତ ସାଇଡ଼୍ ଇଫେକ୍ଟ ବି ଅଛି, ତ ସେଇପାଇଁ ସେଇଟା ଦେବା କଥା ନୁହେଁ। ଗାଈମାନଙ୍କର ବହୁତ ପ୍ରୋବ୍ଲେମ୍ ଦେଖାଏ ସେଇଗୁଡ଼ାରେ, ତ ସେମାନେ ସେଇଗୁଡ଼ା ୟୁଜ୍ କରନ୍ତି। ନଚେତ୍ ସେମାନେ ଗାଈର ମାନେ ଯେଉଁ ବାଛୁରୀ ଛୁଆ ହେଇଥାଏ, ତା'ର ଡେଟ୍ଟା ଭୁଲ କୁହନ୍ତି। ମାନେ ଧର ବାଛୁରୀ ଛୁଆ 4 ଦିନର ବାଛୁରୀ ଛୁଆ ସେମାନେ କହିବେ, କିନ୍ତୁ ବାଛୁରୀ ଛୁଆଟା ହେଇଥିବ 24 ଦିନର କି 14 ଦିନର, ଏମିତି ହେଇଥିବ। ଯେଉଁମାନେ ଗାଈ ରଖିଥିବେ, ତ ସେମାନେ ଜାଣିପାରୁଥିବେ ଯେ କେତେ ଦୂର ଏଇ କଥାଟା ସତ ଯେ 4-5 ଦିନରେ କ୍ଷୀର ପୁରା ଆସିଯାଏ।
ତ ଆମ ଘରେ କେବେ ବି ଆସିନି। ଯେଉଁଟା ମୁଁ କହିଲି, ଆପଣ କମେଣ୍ଟ କରିପାରିବେ ଆପଣଙ୍କ ଗାଈ ସେମିତି ଆସିଛି କି ଆସିନି, 4-5 ଦିନରେ କ୍ଷୀର ପୁରା ଆସିଯିବା। ଆଉ ଏ ବାହାର ଗୁଡ଼ା ମିଲ୍କିଂ ଆରମ୍ଭ ହେବ, ହେଇନି ଆରମ୍ଭ। ଫାଷ୍ଟ ତାକୁ ହିଁ ଦୁହାଁଯାଏ, କ'ଣ ପାଇଁ ନା ଛୋଟ ବାଛୁରୀଟା ତ ଫାଷ୍ଟ ତାକୁ ମିଲ୍କିଂ କରାଯାଏ, ତାପରେ ଆରମ୍ଭ ହୁଏ। ଏଇଟା ଫାଷ୍ଟ ଆରମ୍ଭ ହେବ ଧୁବଲା ଗାଈର, ତାପରେ ଚାଲିବ। ତାପରେ ଧୁବଲା ଗାଈ ପରେ ବଡ଼ ଗାଈ ଦୁହାଁ ହେବ, କ'ଣ ପାଇଁ ନା ଛେବଲା ଗାଈଟାକୁ ଡ୍ରାଇ କରାହେଉଛି, ୱାନ୍ ଟାଇମ୍ ମିଲ୍କିଂ ହେଉଛି। ତ ଏବେ ତାର 5 ଲିଟର ପାଖାପାଖି କ୍ଷୀର ଦେଉଛି, ତାର ବି କ୍ଷୀର କମେଇ ଦିଆହେଇଛି, ତାକୁ ବି ଡ୍ରାଇ କରିଦିଆଯିବ। ପାଗଟା ଆପଣଙ୍କୁ ଦେଖାଉଛି, ଏବେ ବି ମାନେ ମେଘୁଆ କରିଛି, ଦେଖିପାରୁଥିବେ।
ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲନ୍ତୁ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ମିଳୁଥିବ। ତ ଧନ୍ୟବାଦ, ଜୟ ଜଗନ୍ନାଥ।